ଆଶା କରୁଛି ସମସ୍ତେ ଭଲରେ ଥିବ। 2022 ମସିହାରେ କମ୍ବାଇନ୍ ଗ୍ରୁପ୍ ସି ଯେଉଁ ARI, ଅମିନ ଆଉ SFS forest guard post ଆସିଥିଲା, ସେଥିରେ ଯେଉଁ ପିଲାମାନେ ପାସ୍ କରିଥିଲେ, ST ପିଲାମାନଙ୍କର ପାସ୍ ମାର୍କ ଥିଲା 180ରୁ 35, ଯେଉଁଟାକି 54, ଏବଂ UR ଏବଂ SEBCର 35% ଥିଲା। ଯେଉଁ ପିଲାମାନେ ପାସ୍ କରିଥିଲେ, ତାଙ୍କର ନାଁ ସବୁ 12ଟା PDFରେ OSSS ୱେବସାଇଟ୍ରେ ଅପଲୋଡ଼ କରାହେଇଥିଲା। ସେଇ 12ଟା PDFକୁ ନେଇକରି ଆମେ ମାର୍ଚ୍ଚ କରିଛୁ। ମାର୍ଚ୍ଚ କଲା ପରେ ଦେଖିପାରୁଥିବେ, ଏଠି ପାଖାପାଖି 8000ଟା ପେଜ୍ ହେଇଛି। ଆଉ ଏଇଥିରେ ଏଠି ଦେଖିପାରୁଥିବେ MY, ଯେଉଁଟାକୁ ମୟୂରଭଞ୍ଜର କୋଡ଼୍ MY99। ଏଠି କ୍ଲିକ୍ ସର୍ଚ୍ଚ ବକ୍ସରେ ଯଦି ଆମେ କ୍ଲିକ୍ କରିଦେବା, ତାହେଲେ ଆମେ ଜାଣିପାରିବା ଯେ ଆମର ଡିଷ୍ଟ୍ରିକ୍ଟରେ କେତେ ପିଲା ପାସ୍ କରିଥିଲେ। ତ ଚାଲୁନ୍, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ହଁ, ଆଉ ଗୋଟେ କଥା, ଯେଉଁ ପିଲାମାନେ ନୂଆ କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଆମ ଏଇ ଚ୍ୟାନେଲରେ ଡେଲି କୁଇଜ୍, ପ୍ରିଭିୟସ୍ ଇୟରରେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥିଲା ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅପଲୋଡ଼ କରାହେଉଛି, ଯାହା ତୁମମାନଙ୍କୁ ଆଗାମୀ ପରୀକ୍ଷାରେ ବହୁତ ହେଲ୍ପ କରିବ। ତ ନିହାତି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା, ଯେଉଁ ଏଇ PDFଟି ଯଦି ତୁମେମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ସେକ୍ସନରେ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟିକୁ ପ୍ରୋଭାଇଡ଼ କରିଦେବି ଆଉ ସେଇ ଚ୍ୟାନେଲରେ ଯାଇକରି ଆପଣମାନେ PDFଟିକୁ ଡାଉନଲୋଡ଼ କରିପାରିବେ। ତାହେଲେ ଏଇଠି ଦେଖିପାରୁଥିବେ, ଯେଉଁଟାକି AN99, ଯେଉଁଟା ହେଉଛି କି ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟର ହେଉଛି 1938 ପିଲା ଟୋଟାଲ ପାସ୍ କରିଥିଲେ। ହଁ, ଆଉ ଗୋଟେ କଥା, ଏଇ ଭିଡ଼ିଓଟି କେବଳ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଆମର PO ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେଇଥିଲା, ଏଥିପାଇଁ ଇମ୍ପୋର୍ଟାଣ୍ଟ ସହିତ ଏହା ଆପକମିଂରେ ଯେଉଁ ଏକ୍ଜାମ୍ ଆସୁଛି, RI, ଅମିନ, ସେଥିପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣମାନେ ଜାଣିପାରୁଥିବେ କେତେ ପିଲା ତୁମ ଡିଷ୍ଟ୍ରିକ୍ଟରେ ମାର୍କ ରଖିଥିଲେ ଆଉ ପାସ୍ କରିଥିଲେ, ଆଉ କେତେ ମାର୍କ ରଖିଲେ ତୁମର ଡିଷ୍ଟ୍ରିକ୍ଟର କେତେ ର୍ୟାଙ୍କ ରହୁଛି। ର୍ୟାଙ୍କ, ତୁମମାନଙ୍କର ର୍ୟାଙ୍କ ଜାଣିବା ନିହାତି ଜରୁରୀ, କାହିଁକିନା ତୁମ ଆଗରେ କେତେ ପିଲା ଅଛନ୍ତି ସେଇଟା ନିହାତି ଜାଣିବା ଆବଶ୍ୟକ। ସେ ଅନୁଯାୟୀ ପଢ଼ାପଢ଼ି କଲେ ନିହାତି ଭାବରେ ତୁମେମାନେ ଉତ୍ତୀର୍ଣ୍ଣ ହେବ। ତାପରେ ଯିବା ବାଲେଶ୍ୱର। ବାଲେଶ୍ୱରରେ ଆମର 4123 ପିଲା ପାସ୍ କରିଥିଲେ, ଏଠି ଦେଖିପାରୁଥିବ। ଆଉ ଏଇଟା ହେଉଛି BS 99, ୟାର ବାଲେଶ୍ୱର ଡିଷ୍ଟ୍ରିକ୍ଟର କୋଡ଼୍। ତାପରେ ବରଗଡ଼, ଯେଉଁଟାକି BR 99, ଯେଉଁଟାକି 2136 ପିଲା ପାସ୍ କରିଥିଲେ। ତାପରେ ଭଦ୍ରକ, 2308 ପିଲା ପାସ୍ କରିଥିଲେ। ତାପରେ ରହିଲା ଏଇଟା ଭଦ୍ରକର ହିଁ, ବାଇ ମିଷ୍ଟେକ୍ ଆଟାଚ୍ ହେଇଯାଇଛି। ଦେନ୍ ଯିବା ବଲାଙ୍ଗୀର, ଯେଉଁଟା ଦେଖିପାରୁଥିବେ 2422 ପିଲା ପାସ୍ କରିଛନ୍ତି। ଆଉ ଏଇଟା ହେଲା ବୌଦ୍ଧ, ଯେଉଁଟାକି 480 ପିଲା ପାସ୍ କରିଛନ୍ତି। କଟକ, ଯେଉଁଟାକି ସେକେଣ୍ଡ ହାଏଷ୍ଟ, 5238 ପିଲା ପାସ୍ କରିଛନ୍ତି। ତାପରେ ଯିବା ଦେଓଗଡ଼, ଯେଉଁଠିକି 500, ପୁରା ରାଉଣ୍ଡ ଫିଗରରେ ହେଇଯାଇଛି, 500 ପିଲା ପାସ୍ କରିଛନ୍ତି। ଆଉ ଏଇ ଯେଉଁ UR ଗୁଡ଼ା ଶୋ କରୁଛି, ଏଇଗୁଡ଼ା ହେଲା URରେ ଏଇ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛି। ଏଇଟା ହେଉଛି SEBC mail, ତା କାଟାଗୋରୀ ହେଉଛି SEBC mail, ତା ମାର୍କ ହେଉଛି 140। ଆଉ ଏଇଟା ହେଉଛି ତାର ମେଟ୍ରିକ୍ର ରେଜଲ୍ଟର ତାର ପରସେଣ୍ଟେଜ୍। ଏଇଟା ହେଉଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ଏଇଟା ଷ୍ଟେଟ୍ ୱାଇଜ୍ ର୍ୟାଙ୍କଟା ତାଙ୍କର କେତେ ରହୁଛି, ଆଉ ଏଇଟା ହେଉଛି କେଉଁ କାଟାଗୋରୀରେ ସେ ଏଇ ଗ୍ରୁପ୍ ସି ଏକ୍ଜାମ୍ରେ ସେ ସିଲେକ୍ଟ ହେଇଛି। ଓକେ, ଆପଣଙ୍କୁ PDFଟା ଦେଇଦେଲେ ଆପଣ ଜାଣିପାରିବେ। ତାପରେ ଏଇଠି ହେଲା ଆପଣଙ୍କର DH, ଯେଉଁଟାକି ହେଲା ଦେଓଗଡ଼ ବୋଧେ 1772। ତ ମୁଁ ଏଇ ଭିଡ଼ିଓଟିକୁ କହୁଛି, ସରି, ମୁଁ ଏଇଟା ହେଲା ଗଜପତି, ଯେଉଁଟାକି 308। ଏଇ PDFଟିକୁ ଦେଇଦେବି। ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ପିଲା ପାସ୍ କରିଥିବେ, କେତେ ପିଲା ପାସ୍ କରିଥିଲେ, ସେଇଟା ଆପଣମାନେ ଦେଖିନେବେ। ଆଉ ମୁଁ ଏଇ ଭିଡ଼ିଓର ଲାଷ୍ଟ ପେଜ୍ରେ ମୁଁ ରଖିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଉର୍ଦ୍ଧ୍ୱରୁ ଅର୍ଦ୍ଧ କର୍ମରେ କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ପାସ୍ କରିଥିଲେ, ସେଇଟା ଆମ ପାଇଁ ଏବେକାର ଇମ୍ପୋର୍ଟାଣ୍ଟ। ଯିବା, ଏଇଟା ହେଲା ଦେଖିପାରୁଥିବେ ଖୋର୍ଦ୍ଧା, ଯେଉଁଟାକି 10,500 ପିଲା ପାସ୍ କରିଥିଲେ। ଆଉ ବହୁତ ହାଇ କଟ୍ ଅଫ୍ ଯିବାର ସମ୍ଭାବନା ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ସବୁଠୁ ହାଏଷ୍ଟ। ଏଇଟା ହେଲା ମାଲକାନଗିରି, ଯେଉଁଟାରେ କି ସବୁଠୁ ଲୋଏଷ୍ଟ 216 ପିଲା ପାସ୍ କରିଥିଲେ। ଆମେ ମୟୂରଭଞ୍ଜ 2447 ପିଲା ପାସ୍ କରିଥିଲେ। ନୟାଗଡ଼ 1508 ପିଲା ପାସ୍ କରିଥିଲେ। ନୂଆପଡ଼ା 482 ପିଲା ପାସ୍ କରିଥିଲେ। ପୁରୀ 2937 ପିଲା ପାସ୍ କରିଥିଲେ। ଏଭଳିଆ ମୁଁ ଲାଷ୍ଟରେ ସବୁ ଡିଷ୍ଟ୍ରିକ୍ଟର ରଖିଛି। ରାୟଗଡ଼ା 484 ପିଲା ପାସ୍ କରିଥିଲେ। ଆଉ ଏଇଟା ହେଉଛି ତୁମର ସମ୍ବଲପୁର, 1677 ପିଲା ପାସ୍ କରିଥିଲେ। ଆଉ ଏଇଠି ଏଇଟା ହେଉଛି ଆମର ଲାଷ୍ଟ ପେଜ୍ରେ ମୁଁ ଏଇଟା ରଖିଛି, ସବୁଠୁ ହାଏଷ୍ଟ ଖୋର୍ଦ୍ଧାର ପିଲା ସବୁ ପାସ୍ କରିଥିଲେ। ଦେନ୍ କଟକ, ତାପରେ ଗଞ୍ଜାମ। ଏଥର ଗଞ୍ଜାମର ସବୁଠୁ ଅଧିକ ଭ୍ୟାକେନ୍ସି ମଧ୍ୟ ଥିଲା ଆଉ ସବୁଠୁ ଅଧିକ ପିଲା ମଧ୍ୟ ଆପ୍ଲାଏ କରିଥିଲେ। ଆଉ କଟକ ମଧ୍ୟ ହାଇ ହିଁ ଯିବ। ତାପରେ ରହିଲା ଆମର ବାଲେଶ୍ୱର, ତାପରେ ପୁରୀ, ମୟୂରଭଞ୍ଜ। ମୟୂରଭଞ୍ଜରେ ମଧ୍ୟ ଭ୍ୟାକେନ୍ସି 449 ପାଖାପାଖି ଥିଲା, 449 ଥିଲା, କିନ୍ତୁ ଏଥିରେ ସେକେଣ୍ଡ ହାଏଷ୍ଟ ପିଲା ଆପ୍ଲାଏ କରିଥିଲେ, ଯେଉଁଟାକି 33,000 ପାଖାପାଖି। ଏଥିରେ ମଧ୍ୟ ମଧ୍ୟମ ଧରଣର କଟ୍ ଅଫ୍ ଯିବାର ସମ୍ଭାବନା ଅଛି। ଆଉ ଏଥିରେ 2447 ପିଲା ପାସ୍ କରିଥିଲେ। ଏଠି ତମେ ତମମାନଙ୍କର ସବୁ ଡିଷ୍ଟ୍ରିକ୍ଟର କେତେ ପିଲା ପାସ୍ କରିଥିଲେ ସେଇ ଏକ୍ଜାମରେ, ଏଇଟା ତମେମାନେ ଦେଖିପାରୁଥିବ। ଏଇଟା ଯେମିତି ଝାରସୁଗୁଡ଼ାର 8098 ପିଲା ପାସ୍ କରିଥିଲେ, ଦେଓଗଡ଼ର 500 ପିଲା, ରାୟଗଡ଼ର 484 ପିଲା ପାସ୍ କରିଥିଲେ। ଆଉ ସବୁଠୁ କମ୍ ହେଇଗଲା 216, ଯେଉଁଟାକି ମାଲକାନଗିରି। ଆଉ ଏଇସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କଟଅଫ୍ କମ୍ ଯିବାର ସବୁ ସମ୍ଭାବନା ଅଛି, ଏ ଯେଉଁ ଗ୍ରୀନ୍ ଗୁଡ଼ା କରିଛି। ଆଉ ଏଇ ପର୍ସନରେ ଥିବା ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଟିକେ ହାଇ କଟଅଫ୍ ଯିବାର ସମ୍ଭାବନା ଅଛି। ହଁ, ଆଉ ଏଇ ଯିଏ ଆମ ଚ୍ୟାନେଲଟିକୁ ନୂଆ କରି ଦେଖୁଥିବ, ତାକୁ ଅନୁରୋଧ କରୁଛି, ସେମାନେ ଆମ ଏଇ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।